ବଜେଟ୍ର ଫୋକସ୍ରେ ରୂପାନ୍ତରଣକାରୀ ସ୍ୱାସ୍ଥ୍ୟ ସେବା ଓ ଭିତ୍ତିଭୂମି। ଚଳିତ ବର୍ଷରେ ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମଗ୍ରିକ ଭାବେ ଖର୍ଚ୍ଚ ହେବ 13,000 କୋଟି ଟଙ୍କା। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଜେଟ୍ରେ 9164 କୋଟି ଟଙ୍କାର ବ୍ୟୟବରାଦ ହୋଇଛି, ଯାହା ଗତ ବର୍ଷଠାରୁ 19% ଅଧିକ। ଏହାବାଦ ଶ୍ରମ, ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚ ହେଉଛି। ଏହାସହ ଓମ୍ବାଡସି ପାଣ୍ଠି ଓ ଡିଏମ୍ଏଫ୍ ପ୍ରଭୃତି ବଜେଟ୍ ବହିର୍ଭୂତ ସମ୍ବଳରୁ ବ୍ୟବହାର କରାଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 1353 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 1572 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 1755 କୋଟି ଟଙ୍କା, ନିର୍ମଳ ଯୋଜନା ପାଇଁ 370, ସ୍ୱାସ୍ଥ୍ୟ ସେବା ମାନ ବୃଦ୍ଧି ପାଇଁ 117 କୋଟି ଟଙ୍କା, ସ୍ୱାସ୍ଥ୍ୟ ଓ ଭେଷଜ ଶିକ୍ଷାରେ ମାନବ ସମ୍ବଳର ବିକାଶ ପାଇଁ 312 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରିବାକୁ 3 ବର୍ଷରେ ଖର୍ଚ୍ଚ ହେବ 3500 କୋଟି ଟଙ୍କା। 2021 ଆର୍ଥିକ ବର୍ଷ ପାଇଁ 500 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ନିରାମୟ ପାଇଁ 600 କୋଟି ଟଙ୍କା ଓ ନିଦାନ ପାଇଁ 229 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ମୁଁ ସାର୍ବଜନୀନ ଭାବେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଓ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ପାଇଁ 9164 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଉପସ୍ଥାପନ କରୁଛି। ଆମର ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଜନସାଧାରଣଙ୍କୁ ଉପକେନ୍ଦ୍ରଠାରୁ ଆରମ୍ଭ କରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ମାଗଣାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଏବଂ ଟ୍ରମା କେୟାର ଯୋଗାଇ ଦେବା ପାଇଁ 40 କୋଟି ଟଙ୍କା ବ୍ୟୟ ବରାଦରେ ଆମେ ଏକ ନୂତନ ଯୋଜନା Free Treatment for Trauma Fund ପ୍ରଚଳନ କରିବାକୁ ପ୍ରସ୍ତାବ ରଖୁଛୁ।